ସମ୍ଭାବ୍ୟ ବାତ୍ୟାକୁ ନେଇ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ପାଇଁ କୌଣସି ୱାର୍ଣ୍ଣିଂ ଜାରି ହୋଇନି। ତେବେ ଯାହା ସୂଚନା ରହିଛି, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆସନ୍ତାକାଲି ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଆଉ ଏହାର ପ୍ରଭାବରେ 7 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏହି ସମୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର, ଆଣ୍ଡାମାନ ସାଗର ଏବଂ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସମୁଦ୍ର ଅଶାନ୍ତ ରହିବ, ଯେଉଁଠି ପବନର ବେଗ ଘଣ୍ଟା ପ୍ରତି 40ରୁ 50, ଏପରିକି 60 କିଲୋମିଟର ମଧ୍ୟ ଛୁଇଁପାରେ, ଏଭଳି ଆକଳନ କରାଯାଉଛି। ତେଣୁ ଗଭୀର ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଇଛି। ଲଘୁଚାପ ଜନିତ କ୍ଷେତ୍ର ସୃଷ୍ଟି ହେବା ପରେ ବାତ୍ୟାର ଦିଗ ଓ ଲ୍ୟାଣ୍ଡଫଲ୍ ସମ୍ପର୍କରେ ସୂଚନା ଦିଆଯିବ ବୋଲି ପାଣିପାଗ ବୈଜ୍ଞାନିକ କହିଛନ୍ତି। କିନ୍ତୁ ବାତ୍ୟା ହେବ କି ନାହିଁ ସେ ନେଇ କୌଣସି ଚିତ୍ର ଜଣାପଡ଼ିନି।
ତାର ପୂର୍ବ ଦିନର ଯେଉଁ ଗୁଡ଼ିକରେ ଯେଉଁ ବର୍ଷା ଅନୁଭୂତ ହେଉଥିଲା, ଯଥେଷ୍ଟ ପରିମାଣରେ ବର୍ଷା ବର୍ତ୍ତମାନ କମିଛି। କେବଳ ଉପକୂଳ ଓଡ଼ିଶାରେ କାଁ ଭାଁ ବର୍ଷା ପରିଲକ୍ଷିତ ହୋଇଛି। ଗତ 24 ଘଣ୍ଟାରେ ସର୍ବାଧିକ ବର୍ଷା ଯଦି ଦେଖିବା, ଗଞ୍ଜାମ ଜିଲ୍ଲାରେ ଆମର ପାଖାପାଖି 37 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କାଳବୈଶାଖୀର ପ୍ରଭାବ କମିବ ଏବଂ କାଳବୈଶାଖୀର ପ୍ରଭାବ କମିଲେ ସାଧାରଣତଃ ଲକ୍ଷ୍ୟ କରାଯାଇଥାଏ ଆମର ଏହି ସମୟରେ ତାପମାତ୍ରା ବୃଦ୍ଧି ହୋଇଥାଏ। ଏବଂ ଯଦି ବର୍ତ୍ତମାନର ତାପମାତ୍ରା ଦେଖିବା, ଗତକାଲି ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନ ତଥା ଉପକୂଳ ଓଡ଼ିଶାରେ ମଧ୍ୟ ତାପମାତ୍ରା ବର୍ତ୍ତମାନ ସ୍ୱାଭାବିକ ଠାରୁ ଯଥେଷ୍ଟ କମ୍ ରହୁଛି। ଏହି କାଳବୈଶାଖୀର ପ୍ରଭାବ କମିଲେ ଆମର ତାପମାତ୍ରା ଆହୁରି ବୃଦ୍ଧି ଘଟିବ, ଯେଉଁଟାକି ଆମେ ଅନୁମାନ କରାଯାଉଛୁ 24 ଘଣ୍ଟା ପରେ ଦିନ ତାପମାତ୍ରା ଧୀରେ ଧୀରେ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ରାଜ୍ୟରେ ଅନେକ ସ୍ଥାନରେ ବୃଦ୍ଧି ହେବାର ସମ୍ଭାବନା ରହୁଛି। କାରଣ ବର୍ତ୍ତମାନ ଯେଉଁ ସ୍ୱାଭାବିକ ଠାରୁ କମ୍ ତାପମାତ୍ରା ରହୁଛି, ଧୀରେ ଧୀରେ ତାପମାତ୍ରା ସ୍ୱାଭାବିକ ଆଡ଼କୁ ମୁହେଁଇବ ବୋଲି ଅନୁମାନ କରାଯାଉଛି।
ବିଲକୁଲ, ଅଧିକ ଆଲୋଚନା କରିବା ପାଇଁ ଡକ୍ଟର ଶରତ ଚନ୍ଦ୍ର ସାହୁ, ନିର୍ଦ୍ଦେଶକ ସିସି ସୋଆ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ମେ ମାସ ବାତ୍ୟା ଭୟ, ଲୋକଙ୍କ ମନରେ ବର୍ତ୍ତମାନ ବାତ୍ୟାକୁ ନେଇ ଛନକା ପଶିଲାଣି, କିନ୍ତୁ ସ୍ପଷ୍ଟ ଚିତ୍ର ଯେଉଁ ଯାଏଁ ଆସିନାହିଁ ସେ ପର୍ଯ୍ୟନ୍ତ ଯାଏଁ ଆମେ କିଛି କହିପାରିବା ନାହିଁ। କିନ୍ତୁ ପାଗରେ ପରିବର୍ତ୍ତନ ସାର୍ ଆଜି ଦେଖିବାକୁ ମିଳିଛି। ସକାଳେ ଖରା ହେଉଥିଲା ଏବଂ ବର୍ତ୍ତମାନ ବର୍ଷା ମଧ୍ୟ ହେଲାଣି ଏବଂ ଘୂର୍ଣ୍ଣିବଳୟ କଥା ଯାହା କୁହାଯାଉଛି ଆସନ୍ତାକାଲି, ଏସବୁକୁ ନେଇ କ'ଣ ସୂଚନା ଦେଇପାରିବା ସାର୍?
ନାଇଁ, ବର୍ଷା ତ ଆଜି ଖରା ହବ, କାଁ ଭାଁ ରହିବ କାଳବୈଶାଖୀ ବର୍ଷା। କାରଣ ଯୋଉ ଅଲରେଡି 4-5 ଦିନ ହେଲା ବା ଲାଷ୍ଟ 6-7 ଡେଜ୍ ଯୋଉ ଜଳୀୟବାଷ୍ପ ଆସୁଥିଲା, କାଁ ଭାଁ କିଛି ରହିଛି ଏବଂ ସାମୁଦ୍ରିକ ପବନ ବି ଆସୁଛି, ଯାହାଫଳରେ କି ଅଳ୍ପ ଜଳୀୟବାଷ୍ପ ରହିଛି, କାଁ ଭାଁ କୋଉଠି ରହିବ।
ଆଜ୍ଞା।
କିନ୍ତୁ ଟେମ୍ପରେଚର କାଲିଠୁ ଗ୍ରାଜୁଆଲି ବଢିବାର ସମ୍ଭାବନା ରହୁଛି।
ହୁଁ
ହଠାତ୍ ବଢିବ, କାଲିଠୁ ବଢିବ, କିନ୍ତୁ 7 ତାରିଖଠୁ ଅଧିକା ତାପମାନ ବଢିବାର ଇଣ୍ଡିକେସନ ରହୁଛି, ଯୋଉଟାକି 11-12 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। ଆଉ ଯୋଉ ଘୂର୍ଣ୍ଣିବଳୟ ସୃଷ୍ଟି ହେବା କଥା, ସେଠି ଆଜି କୌଣସି ଇଣ୍ଡିକେସନ ଜଣା ପଡୁନି।
ହୁଁ
ହେଇପାରେ କାଲି ଆସିପାରେ ଆପଣଙ୍କର ଦକ୍ଷିଣ ବଙ୍ଗୋପସାଗରରେ। ଆଉ କାରଣ ଏଥିରେ ସ୍ପଷ୍ଟତା କହି ଆସୁନି ବା ଆମେ କହିପାରୁନୁ, କାରଣ ହଉଛି ମଡେଲ ଟୁ ମଡେଲ ତାର ଯୋଉ ମୁଭମେଣ୍ଟ, ଡାଇରେକ୍ସନ ଅଫ ମୁଭମେଣ୍ଟ ଆଉ ଇଣ୍ଟେନ୍ସିଟି ଚେଞ୍ଜ ରହୁଛି। ଆଉ ମର୍ଣ୍ଣିଂ ଅବଜରଭେସନ, ଇଭିନିଂ ଅବଜରଭେସନ ବି ଗୋଟେ ମଡେଲରେ ବି ଚେଞ୍ଜ ଆସୁଛି। ସେଥିପାଇଁ ସ୍ପଷ୍ଟ ଭାବରେ କହିପାରି, କାରଣ ବର୍ତ୍ତମାନ ଯୋଉ ଫୋରକାଷ୍ଟ ହଉଛି ପ୍ରାୟ ମଡେଲ ବେସ୍ଡ ଫୋରକାଷ୍ଟ। ସେଥିପାଇଁ ସ୍ପଷ୍ଟ ଭାବରେ କହିପାରୁନୁ ଯେ କୋଉ ଡାଇରେକ୍ସନ ମୁଭମେଣ୍ଟ କରିବ ବା କେତେ ତାରିଖରେ ଲଘୁଚାପ ହବ।
ହୁଁ
ସେଥିପାଇଁ 9 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ, ଯୋଉଥିରେ କି ଚିତ୍ରରେ ସ୍ପଷ୍ଟ ଆସିବ ଆଉ ଯୋଉ ଘୂର୍ଣ୍ଣିବଳୟ ସୃଷ୍ଟି ହଉଥିଲା ସେ କେତେ ଦୂର ଘନୀଭୂତ ହବ ଏବଂ ତାର କୋଉ ଟ୍ରାକରେ ମୁଭମେଣ୍ଟ ରହିବ।
ହୁଁ ହୁଁ ବିଲକୁଲ ସାର୍, କିନ୍ତୁ ଯେଭଳି ଭାବେ ବର୍ତ୍ତମାନ ଆଜି ଯେଉଁ ପାଗରେ ପରିବର୍ତ୍ତନ ଆମେ ପରିଲକ୍ଷିତ କରୁଛୁ, ସକାଳେ ଖରା ରହିଥିଲା, ବର୍ତ୍ତମାନ ବର୍ଷା ଆରମ୍ଭ ହେଲାଣି, ଆସନ୍ତାକାଲି ବି ଏଭଳି ବର୍ଷା ଲାଗି ରହିବ ନା ପୁଣି ଖରା ବା ପାଗରେ ପରିବର୍ତ୍ତନ ରହିବ ଏଭଳି ଯଦି ଆମେ କହିବା, କ'ଣ ସୂଚନା ଦେଇପାରିବା?
ନାଇଁ, କାଲି ଆଉ ଏତେ ବର୍ଷା ରହିବନି।
ହୁଁ ହୁଁ
ଆଜି ଆପଣଙ୍କର ଖରା ଥିଲା, ବର୍ଷା ରହିଲେ କାଁ ଭାଁ ବର୍ଷା ରହିବ।
ହୁଁ
କାରଣ ମୁଁ କହିଲି ଯଦି ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଅଛି, ତା ପ୍ରଭାବରେ ଯୋଉ ଟେମ୍ପରେଚର ସକାଳେ ବଢିଲା, ସେପଟେ ବର୍ଷା ହଉଛି।
ହୁଁ
କାଁ ଗାଁ ଘର ଓଡ଼ିଶା ସବୁ ଜାଗାରେ ବର୍ଷା ନଥିବ, ଓଡ଼ିଶାରେ କାଁ ଗାଁ ଥାଏ ଥାଏ ଗୋଟେ ପକେଟ ୱାଇଜ ବର୍ଷା ଥିବ। ସେଟା ଆଜି ରହିବ, କାଲି ଆଡକୁ ଏତେ ବର୍ଷାର ପ୍ରଭାବ ନ ଯାଇପାରେ।
ହୁଁ ବିଲକୁଲ, ବାତ୍ୟା କଥା ଯେଭଳି ଭାବେ ଗୋଟେ ପ୍ରକାର କୁହାଯାଉଛି, ନିହାତି ବାତ୍ୟା କଥା ସାମ୍ନାକୁ ଆସିଲେ ଲୋକମାନେ ଡରି ଯାଇଥାନ୍ତି, ଭୟ ମଧ୍ୟ ରହୁଛି ମେ ମାସକୁ ନେଇ। ତେଣୁ ଇଏ କେତେ ପରସେଣ୍ଟ ଆମେ କହିପାରିବା ବା ସମ୍ଭାବନା କେତେ ଦେଖୁଛନ୍ତି ବାତ୍ୟା ହେବାର ସେଭଳି ସମ୍ଭାବନା ଯଦି ହୁଏ ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ରହିବ, କିଭଳି ଭାବେ ରହିବ ପାଣିପାଗ, ଏ ନେଇ କ'ଣ ଆକଳନ କରିପାରିବା ସାର୍, କ'ଣ କହିପାରିବା?
କାରଣ ଏପର୍ଯ୍ୟନ୍ତ ଓଡ଼ିଶା ଆଡକୁ ପ୍ରଭାବ ରହିବ ବୋଲି କିଛି ଜଣା ପଡୁନି, କାରଣ ଟେମ୍ପରେଚର ରାଇଜର ଇଣ୍ଡିକେସନ ଦେଖାଉଛି।
ହୁଁ
କିନ୍ତୁ ସେଥିପାଇଁ କହୁଛୁ ମାନେ 9 ତାରିଖ ବେଳକୁ ଆପଣଙ୍କର ଚିତ୍ର ସ୍ପଷ୍ଟ ହବ। ଯଦି ବାତ୍ୟା ଓଡ଼ିଶା ଆସିଲା, ଓଡ଼ିଶାରେ ତାପମାନ ବି କମିଯିବ 12 ତାରିଖଠୁ।
ହୁଁ ହୁଁ
ନହେଲେ ଯଦି ବାତ୍ୟା ନ ଆସିଲା ଓଡ଼ିଶା ଆଡକୁ, ତାହେଲେ ତାପମାନ ବି କଣ୍ଟିନ୍ୟୁଅସଲି ରାଇଜ କରିବ। ଯଦି 12 ତାରିଖରେ ଓଡ଼ିଶା ଆଡକୁ ବାତ୍ୟାର ପ୍ରଭାବ ନ ରହିଲା, ଅନ୍ୟ କୋଉ କଣ୍ଟ୍ରିକୁ ରହିଲା, ତାହେଲେ ଓଡ଼ିଶାରେ ତାର ଟେମ୍ପରେଚର ପ୍ରଭାବ ବହୁତ ରହିବ, କାରଣ 40, 44, 45 ଡିଗ୍ରୀ ପର୍ଯ୍ୟନ୍ତ ତାପମାନ ବଢିଯିବ 12 ତାରିଖଠୁ।
ହୁଁ ବିଲକୁଲ, କେଉଁ କେଉଁ ଜିଲ୍ଲାକୁ କିଛି ଆଲର୍ଟ କରାଯିବାର ଏ କିଛି ସମ୍ଭାବନା ରହୁଛି କି ସାର୍?
ହଁ, ଓଡ଼ିଶାରେ ପ୍ରାୟ ଅଧିକାଂଶ ଜିଲ୍ଲା, ତେଣୁ ଦେଖିବାକୁ ପଡ଼ିବ 9 ତାରିଖ ବେଳକୁ ସାଇକ୍ଲୋନର ଗତିଟା କୋଉ ଦିଗରେ ରହୁଛି, ସେ ଅନୁସାରେ ଆପଣ ଆଲର୍ଟ କରିପାରିବେ ଯେ ଓଡ଼ିଶାରେ ପ୍ରାୟ ଅଧିକାଂଶ ଜିଲ୍ଲାରେ ଆପଣଙ୍କର 44 ବା 45 ଡିଗ୍ରୀ ତାପମାନ ରହିବ।
ବିଲକୁଲ, ବର୍ଷାର ପରିମାଣକୁ ନେଇ କଣ କହିପାରିବେ ସାର୍? ପବନର ବେଗ କିଭଳି ରହିବ?
ନାଇଁ, ବର୍ଷା ଲାଇଟ୍ ଟୁ ମଡରେଟ୍ ରେନ୍ ହବ, ସେମିତି ଅଧିକ ବର୍ଷାର ସମ୍ଭାବନା ନାହିଁ। ଲାଇଟ୍ ଟୁ ମଡରେଟ୍ ରେନ୍ ରହିବ। କିଛି ସମୟ ପରେ ବର୍ଷା, ହାର୍ଡଲି ହାଫ୍ ଆନ୍ ଆୱାର ପରେ ବର୍ଷାର ପ୍ରଭାବ କମିଯିବ, ବର୍ଷା ଛାଡ଼ିଯିବ।
ବିଲକୁଲ, ନିହାତି ଭାବେ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ରହିଥିଲେ ଡକ୍ଟର ଶରତ ଚନ୍ଦ୍ର ସାହୁ, ନିର୍ଦ୍ଦେଶକ ସିଇସି ସୋଆ, ଏବଂ ସ୍ପଷ୍ଟ ଭାବେ ସୂଚନା ଦେବା ପାଇଁ ହୁଏତ ଟିକେ ସମୟ ଲାଗିବ। ଯେଭଳି ଘୂର୍ଣ୍ଣିବଳୟ କଥା କୁହାଯାଉଛି ଏବଂ ଘୂର୍ଣ୍ଣିବଳୟ ଯେତେବେଳେ ସୃଷ୍ଟି ହେବ ତାପରେ ସ୍ପଷ୍ଟ ଚିତ୍ର ଧୀରେ ଧୀରେ ସାମ୍ନାକୁ ଆସିବ। 9 ତାରିଖ ଯାଏଁ ଅପେକ୍ଷା ରହିବ ଆମକୁ, କାରଣ ବାତ୍ୟା କଥା ଯେଭଳି ଭାବେ କୁହାଯାଉଛି, ସୂଚନା ରହୁଛି, ସମ୍ଭାବ୍ୟ ବାତ୍ୟାକୁ ନେଇ ଗୋଟେ ପ୍ରକାର ମଧ୍ୟ ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଲାଣି, କିନ୍ତୁ ଓଡ଼ିଶା ପାଇଁ ସେଭଳି କୌଣସି ୱାର୍ଣ୍ଣିଂ ଏବେ ଯାଏଁ ମଧ୍ୟ ଜାରି ହୋଇନାହିଁ। ତେବେ ଯେତେବେଳେ କି ସୂଚନା ବା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ତାପରେ ଯାଇ କିଛି ମଧ୍ୟ ସୂଚନା ଦିଆଯାଇପାରିବ ଏବଂ ବାତ୍ୟାକୁ ନେଇ ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହେବ।